ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି, ତାହା ଆପଣଙ୍କୁ ବ୍ରହ୍ମାଣ୍ଡ କହିବାକୁ ଚାହାନ୍ତି। ଆଜି ଆପଣ ଏହା ଜାଣି ଅତ୍ୟଧିକ ଖୁସି ହେବେ ଯେ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ପଠାଇ ଦେଇଛନ୍ତି ଯାହାର ଅପେକ୍ଷା ଆପଣ ବହୁତ ବର୍ଷ ଧରି କରୁଥିଲେ, ଯେଉଁଥିପାଇଁ ଆପଣ କଠିନରୁ କଠିନ ପରିଶ୍ରମ କରିଥିଲେ। ଲୋକମାନେ କେବେ ବି ଆପଣଙ୍କର କଠିନ ପରିଶ୍ରମକୁ ବୁଝିପାରିନଥିଲେ, ବରଂ ଆପଣଙ୍କର କଠିନ ପରିଶ୍ରମର ଉପହାସ କରିଥିଲେ ଏବଂ ଏହାକୁ ଆପଣଙ୍କର ଭାଗ୍ୟ କହି ଆପଣଙ୍କ ମନକୁ କଷ୍ଟ ଦେଲେ। କିନ୍ତୁ ଏବେ ଆପଣଙ୍କର ସଫଳତା ରୂପକ ଉପହାରକୁ ଦେଖି ସେମାନେ ସମସ୍ତେ ନିଜର ମୁଣ୍ଡକୁ ତଳକୁ କରାଇ ନେବେ ଏବଂ ନିଜେ କରିଥିବା କାର୍ଯ୍ୟ ଉପରେ ଲଜ୍ଜିତ ହେବେ। ବର୍ତ୍ତମାନ ଆପଣଙ୍କ ସହିତ ଏପରି ବ୍ୟକ୍ତିମାନେ ମଧ୍ୟ ସମ୍ପର୍କ କରିବେ, ଯେଉଁମାନେ ଈର୍ଷା ହେତୁ ଆପଣଙ୍କ ସହିତ କଥା ମଧ୍ୟ ହେଉନଥିଲେ। ଆପଣଙ୍କର ମନ ବହୁତ ସ୍ୱଚ୍ଛ ଏବଂ ଭାବୁକ ଅଟେ। ଏଥିଯୋଗୁଁ ଆପଣଙ୍କର ଅଶ୍ରୁଳ ରୋକିଦିଅ। ଏହି ଅଶ୍ରୁଳକୁ ସେମାନଙ୍କ ପାଇଁ ବ୍ୟବହାର କରନ୍ତୁ ନାହିଁ, ଯେଉଁମାନେ କୌଣସି ମହତ୍ତ୍ୱ ରଖନ୍ତି ନାହିଁ। ଏହା ମାନବ ଜୀବନର କଟୁ ସତ୍ୟ ଅଟେ। ଯାହା ଆପଣଙ୍କର, ତାହା ଆପଣଙ୍କ ପାଖରୁ କେହି ଛଡ଼େଇ ପାରିବେ ନାହିଁ। ଏହା ହିଁ ସତ୍ୟ ଅଟେ। ତେଣୁ ଧୈର୍ଯ୍ୟ ରଖ, ଆପଣଙ୍କର ଉପହାର ଆପଣଙ୍କ ପାଖକୁ ଅବଶ୍ୟ ପହଞ୍ଚିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।